ବର୍ତ୍ତମାନ ସମୟରେ ରାଜ୍ୟର 68 ନମ୍ବର କରୋନା ଆକ୍ରାନ୍ତଙ୍କ ବିଷୟରେ ତଥ୍ୟ ସାମ୍ନାକୁ ଆସୁଛି। 2 ବର୍ଷର ଗୋଟିଏ ଶିଶୁ କନ୍ୟା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ବାଲେଶ୍ୱରରୁ। ତେବେ କ'ଣ ରହିଛି ତାଙ୍କ ଦେହରେ ଲକ୍ଷଣ, କେମିତି ତାଙ୍କର କରୋନା ପରୀକ୍ଷା କରାଗଲା, ଆସନ୍ତୁ ନଜର ପକାଇବା ତାଙ୍କ ସମ୍ପର୍କରେ ଜାରି ହୋଇଥିବା ବିସ୍ତୃତ ବିବରଣୀ ଉପରେ। 68 ନମ୍ବର କରୋନା ଆକ୍ରାନ୍ତ ରାଜ୍ୟରେ ଜଣେ 2 ବର୍ଷର ଶିଶୁକନ୍ୟା, ଯାହାର ଘର ରିଗିଡ଼ି, ବେରମପୁରା, ବାଲେଶ୍ୱର ଅଞ୍ଚଳର। ବାଲେଶ୍ୱର ଜିଲ୍ଲାରେ 2 ବର୍ଷର ଶିଶୁକନ୍ୟା କରୋନା ପଜିଟିଭ ଭାବରେ ସାମ୍ନାକୁ ଆସିଛନ୍ତି। 68 ନମ୍ବର ଘଟଣା ରାଜ୍ୟର। ତେବେ ଏହି ଛୋଟ ଶିଶୁକନ୍ୟାଟି, ଯାହାର ବୟସ 2 ବର୍ଷ, ସେ 6 ଏପ୍ରିଲ ଠାରୁ ଲଗାତାର ଭାବରେ ଥଣ୍ଡା, କାଶ ଏଭଳି ଲକ୍ଷଣରେ ପୀଡ଼ିତ ଥିଲା ଏବଂ 6 ଏପ୍ରିଲ ଠାରୁ ଏହି ଶିଶୁକନ୍ୟା ଦେହରେ ଥଣ୍ଡା ଏବଂ କାଶ ସମ୍ପର୍କିତ ଲକ୍ଷଣ ଦେଖାଯାଉଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଲକ୍ଷଣ ଶିଶୁକନ୍ୟାଠାରେ ଦେଖାଯାଉଥିବା ନେଇ ତଥ୍ୟ ଆସୁଛି। ଯେହେତୁ ତାଙ୍କ ଶରୀରରେ ଥଣ୍ଡା, କାଶ ଏସବୁ ଲକ୍ଷଣ ରହିଥିଲା, ଏହାରି ଭିତରେ ସେମାନେ ବ୍ରହ୍ମପୁରାର ଯାହା ସ୍ୱାସ୍ଥ୍ୟକେନ୍ଦ୍ର ରହିଛି ତାର ଓପିଡିରେ 7 ଏପ୍ରିଲ ଏବଂ 16 ଏପ୍ରିଲ ଦୁଇ ଥର ଯାଇ ସେମାନେ ତାଙ୍କର ଚିକିତ୍ସା କରାଇଥିଲେ। ଶରୀରରେ ଥଣ୍ଡା, କାଶ, ଛିଙ୍କର ଲକ୍ଷଣ ରହିଥିଲା ମାତ୍ର 2 ବର୍ଷ ଶିଶୁକନ୍ୟାର। ତେବେ ଯେହେତୁ ଏଭଳି ଲକ୍ଷଣ ରହିଥିଲା, 7 ଏପ୍ରିଲ ଏବଂ 16 ଏପ୍ରିଲରେ ସେମାନେ ଚିକିତ୍ସା କଲେ, କିନ୍ତୁ ତାପରେ ମଧ୍ୟ ତାହା ଠିକ୍ ହୋଇନଥିଲା। 19 ଏପ୍ରିଲରେ ଏହି ଶିଶୁକନ୍ୟାଟିର ନମୁନା ସଂଗ୍ରହ କରାଯାଇଥିଲା। ଯେହେତୁ ତା ଶରୀରରେ ଥଣ୍ଡା, ଛିଙ୍କ, କାଶର ଲକ୍ଷଣ ଲଗାତାର ଭାବରେ 6 ଏପ୍ରିଲ ଠାରୁ ରହି ଆସିଥିଲା, କମୁନଥିଲା, 19 ଏପ୍ରିଲରେ ନମୁନା ସଂଗ୍ରହ କରାଗଲା ଏବଂ ଜଣାପଡ଼ିଥିଲା ଯେ ଏହି ଶିଶୁକନ୍ୟାଟି କରୋନା ପଜିଟିଭ। ଏହା ପରେ ପରେ 20 ଏପ୍ରିଲରେ, ଅର୍ଥାତ୍ ଗତକାଲି, ଏହି ଶିଶୁକନ୍ୟାଟିକୁ ଅଶ୍ୱିନୀ କୋଭିଡ ହସ୍ପିଟାଲ କଟକକୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯାଇଛି ଏବଂ ଅଶ୍ୱିନୀ କୋଭିଡ ହସ୍ପିଟାଲ କଟକରେ ରାଜ୍ୟର 68 ନମ୍ବର କରୋନା ଆକ୍ରାନ୍ତ, ତା ସହିତ ପ୍ରଥମ ଘଟଣା, ଅତି ସମ୍ବେଦନଶୀଳ ଏ ଚିତ୍ର। ମାତ୍ର 2 ବର୍ଷର ଶିଶୁକନ୍ୟା କରୋନା ପଜିଟିଭ। ବର୍ତ୍ତମାନ ସମୟରେ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ସେ ଚିକିତ୍ସା ପାଉଛି। ଏହି ଶିଶୁକନ୍ୟାଟି 6 ଏପ୍ରିଲ ଠାରୁ ଲଗାତାର ଭାବରେ ଥଣ୍ଡା, କାଶ ସମ୍ପର୍କିତ ଲକ୍ଷଣରେ ପୀଡ଼ିତ ଥିଲା। ଦୁଇ ଦୁଇ ଥର ତାର ପିତାମାତା ତାକୁ ଓପିଡି ମଧ୍ୟ ନେଇଥିଲେ ବ୍ରହ୍ମପୁରା, ବାଲେଶ୍ୱରର ସ୍ୱାସ୍ଥ୍ୟକେନ୍ଦ୍ରକୁ ଏବଂ ଓପିଡିରେ 7 ଏପ୍ରିଲ, 16 ଏପ୍ରିଲରେ ମଧ୍ୟ ତାର ଚିକିତ୍ସା କରାଯାଇଛି। କିନ୍ତୁ ଯେହେତୁ ଥଣ୍ଡା, କାଶ, ଛିଙ୍କର ଲକ୍ଷଣ କମୁନଥିଲା, 19 ଏପ୍ରିଲରେ ନମୁନା ସଂଗ୍ରହ କରାଯାଇ ଯେତେବେଳେ ପରୀକ୍ଷା କରାଗଲା, ଜଣାପଡ଼ିଲା ସେ କରୋନା ପଜିଟିଭ। ବର୍ତ୍ତମାନ ସମୟରେ ସେ କୋଭିଡ ହସ୍ପିଟାଲ କଟକରେ, ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛି।